କଂଗ୍ରେସ ଗେଟ୍ ସମ୍ମୁଖରେ ପ୍ରତିବାଦ କରୁଛି, ଆନ୍ଦୋଳନ କରୁଛି। ଅନ୍ୟପଟେ ଆପଣ ବି ମଧ୍ୟ ବା ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ସାମିଲ ହେଇଛି କୁହାଯାଇପାରିବ, କାରଣ ଆପଣ ଯାଉଛନ୍ତି ଆନ୍ଦୋଳନ କରିବା ପାଇଁ ଏବଂ ଯୋଉ ଜାଗାକୁ ଯାଉଛନ୍ତି ଯେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥଳକୁ, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ ସରକାର ଅଗଣତାନ୍ତ୍ରିକ ଉପାୟରେ ସରକାର ଚାଲିଛି। ଏ ସରକାର ଗୋଟେ ହିଟଲରୀ ଶାସନ ଚଳେଇଛନ୍ତି। ଗତ କିଛି ଦିନ ହେଲା ଆପଣ ଲକ୍ଷ୍ୟ କରିବେ, ଯେବେଠାରୁ ବିଧାନସଭା ଭିତରେ ଇଏ ସେମାନେ ବାଚସ୍ପତି ଯୋଉ ବିଜେପିର ବିଧାୟକ ମାନେ ଗୁଣ୍ଡାରାଜ କଲେ, କଂଗ୍ରେସ ବିଧାୟକ ସହିତ ତାଙ୍କର ମାରପିଟ ହେଲା, କଂଗ୍ରେସର ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ବିଜେପି ବିଧାୟକଙ୍କ ଉପରେ, ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା କି ଯିଏକି କ୍ୟାମେରାରେ ଧରା ପଡ଼ିଲେ, ଅଶାଳୀନ ଶବ୍ଦ କହିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ନିରପେକ୍ଷତା ରହିଲା ନାହିଁ। ସେଇ ପ୍ରସଙ୍ଗରେ ମଧ୍ୟ ଆମେ ପ୍ରତିବାଦ କରିଛୁ। ତାପରେ କଂଗ୍ରେସ ପ୍ରତିବାଦ କଲା, କଂଗ୍ରେସର 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଠିକ ଅଛି, ଆପଣଙ୍କର ଅଧିକାର ଅଛି, ସସ୍ପେଣ୍ଡ କଲେ, କିନ୍ତୁ କିଏ ଆପଣଙ୍କୁ ଅଧିକାର ଦେଲା ବିଧାନସଭା ପରିସର ଭିତରେ ରାତି ଅଧରେ ପୁଲିସ ପଠେଇକି ତାକୁ ଉଠେଇବା ପାଇଁ? ସିଏ ମଧ୍ୟ ଗଣତାନ୍ତ୍ରିକ ରହିଲା। ଆଜି ଯେତେବେଳେ ଆମେ ଏହାର ପ୍ରତିବାଦ କରି ପ୍ରଶ୍ନକାଳ ବୟକଟ କଲୁ ଏବଂ ଏସସି ଏସଟି ଇସ୍ୟୁରେ ଯାହାକୁ ଆମେ 4 ଦିନ ହେଲା ଉଠେଇ ଚାଲିଛୁ, ସେ ପ୍ରସଙ୍ଗରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖକୁ ଯିବାକୁ ଚାହିଁଲୁ, ଆମକୁ ଗେଟ୍ ଭିତରେ ବନ୍ଦ କରି ରଖିବାକୁ ଚେଷ୍ଟା କରାଗଲା, ବଳପୂର୍ବକ ଭାବରେ ତାଲା ପକାଗଲା। ଏଭଳି ହିଟଲରୀ ଶାସନ କଳଙ୍କିତ ଅଧ୍ୟାୟ ଆମେ କେବେ ଦେଖିନଥିଲୁ।
ଗୌତମ ବାବୁ, ଆଉ ଗୋଟେ କଥା ଯେ ଯୋଉ କଥା ଆପଣ କହୁଛନ୍ତି ଏସସି ଏସଟି ପ୍ରସଙ୍ଗରେ ଆପଣ ବର୍ତ୍ତମାନ ଯାଉଛନ୍ତି ଯେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖକୁ, ଯେ ଆପଣ ଏସସି ଏସଟି ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଆପଣଙ୍କର ଦାବି କ'ଣ ଥିଲା? ଗୃହରେ ଆପଣ ଆକୁ ମଧ୍ୟ ଆଲୋଚନା କରିପାରିଥାନ୍ତେ, ଆପଣଙ୍କ ପଏଣ୍ଟ ଅଫ ଅର୍ଡର ଆଣିପାରିଥାନ୍ତେ, ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଣିପାରିଥାନ୍ତେ।
ଆଲୋଚନା କରିବା ପାଇଁ ଚେଷ୍ଟା କରିଛୁ, 3 ଦିନ ହେଲା ଆମକୁ ଆଲୋଚନା କରିବାକୁ ସୁଯୋଗ ଦିଆଯାଉ ନାହିଁ। ଏସସି ଏସଟି ପ୍ରସଙ୍ଗ ଯେତେବେଳେ ଏଇ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିଲେ, ସେମାନେ ଉଠାଉଥିଲେ। 9 ମାସ ହେଲା ସରକାରକୁ ଆସିଲେଣି, 40% ପାଖାପାଖି ଏସସି ଏସଟି ଅଛନ୍ତି ଓଡ଼ିଶାରେ, ତାଙ୍କୁ କାହିଁକି 20%ର ଦିଆଯିବ ଶିକ୍ଷା କ୍ଷେତ୍ରରେ? ଓବିସିଙ୍କ କଥା କାହିଁକି ଚୁପ୍ ଅଛନ୍ତି? କାହିଁକି ଓଡ଼ିଶାରେ ଜାତିଭିତ୍ତିକ ଗଣନା ଜନଗଣନା କରାଯାଉ ନାହିଁ, ବିହାରରେ କରାଯାଉଛି? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ବିଜେପି ସରକାର ଘୃଣା ଆଉ ବିଦ୍ୱେଷ ପ୍ରୟୋଗ କରିକିରି ରାଜନୀତିକୁ ଆସିଛନ୍ତି ଏବଂ ଏ ରାଜନୈତିକ ବାତାବରଣକୁ ଦୂଷିତ କରୁଛନ୍ତି। ଆମେ ତା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲେଇଛୁ, ଓହ୍ଲେଇବୁ ଆଗକୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଗୌତମ ବୁଦ୍ଧ ଦାସ, ଯିଏକି ଆମକୁ ବିସ୍ତୃତ ଭାବରେ କହୁଥିଲେ। ମୋ ସହିତ ଅଛନ୍ତି, ଆପଣ ଦେଖୁଛନ୍ତି ପ୍ରମିଳା ମଲ୍ଲିକ, ଯିଏକି ବିଜେଡିର ବରିଷ୍ଠ ବିଧାୟିକା, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଯୋଉ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ଗୋଟେ ପଟେ ଆମେ କଂଗ୍ରେସକୁ ଦେଖିଲୁ ଯେ ବିଧାନସଭା ସାମ୍ନାରେ ଆନ୍ଦୋଳନ କରୁଛନ୍ତି, ଭିତରକୁ ସେମାନଙ୍କୁ ପ୍ରବେଶ କରିବା ପାଇଁ ଦିଆଗଲା ନାହିଁ। ଅନ୍ୟପଟେ ଆପଣଙ୍କର ବି ଆନ୍ଦୋଳନ, ଇଏ କୋଉଠି ନା କୋଉଠି ଏକା ସାଙ୍ଗରେ ଆନ୍ଦୋଳନ କରିବା ପାଇଁ ଏମିତି ମନ ସ୍ଥିର କରାଗଲା?
ଆମେ 3 ଦିନ ହେଲା ଏସସି, ଏସଟି, ଓବିସି ମାନଙ୍କ ପାଇଁ ଦାବି କରି ଆସୁଛୁ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଆମକୁ ଦିଆଯାଉ ବୋଲି, 27% ରିଜର୍ଭେସନ ଦିଆଯାଉ ବୋଲି ଆମେ ଦାବି କରି ଆସୁଛୁ। ସେ ଦାବିକି ସରକାର ଶୁଣୁନାହାନ୍ତି, କୌଣସି ଆଲୋଚନା କରୁନାହାନ୍ତି। ଆମେ ଆମ ଦାବିରେ ଅଟଳ ରହିଛୁ। ଏଥିରେ ଅନ୍ୟ କୌଣସି ରାଜନୀତି ନାହିଁ। ରାଜନୀତି ହେଉଛି ସାଧାରଣ ଲୋକଙ୍କ ପାଇଁ।
ବର୍ତ୍ତମାନ ଆପଣ ଯୋଉ ଯାଉଛନ୍ତି, ଆମେ ଦେଖୁଛୁ ଯେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖକୁ, ଆପଣଙ୍କର ପ୍ରକୃତ ଏଜେଣ୍ଡା କଣ? କେତେ ସମୟ ସେଠି ବସିବେ ନା କଣ ଆପଣଙ୍କର ପ୍ଲାନିଂ?
ଏଜେଣ୍ଡା ହେଉଛି ସରକାର ଆଲୋଚନା କରନ୍ତୁ, ଏସସି, ଏସଟି, ଓବିସି ମାନଙ୍କୁ 27% ରିଜର୍ଭେସନ ଦିଅନ୍ତୁ ବୈଷୟିକ ଶିକ୍ଷା କ୍ଷେତ୍ରରେ।
ମ୍ୟାଡାମ ଚାହିଁଥିଲେ ପଏଣ୍ଟ ଅଫ ଅର୍ଡର ଆଣିପାରିଥାନ୍ତେ ବା ଆଡଜର୍ନମେଣ୍ଟ ମୋସନ ମାଧ୍ୟମରେ ମଧ୍ୟ ଆପଣଙ୍କ ଦାବି ଉପସ୍ଥାପନ।
ଅର୍ଡର ଆଣିଲେ କୋଉ କଥାଟା ସମାଧାନ କରୁଛନ୍ତି? ସେ କିଛି ସମାଧାନ କରୁନାହାନ୍ତି। ବାରମ୍ବାର କହିଛୁ, ପଏଣ୍ଟ ଅଫ ଅର୍ଡର ଉଠେଇଛୁ, ସେ କଥାକୁ ଆଲୋଚନା ସେ କରୁନାହାନ୍ତି।
ଶେଷରେ ବାଧ୍ୟ ହେଲେ ଆପଣ?
ବାଧ୍ୟ ହେଇକି ଏ କଥା ଆମେ ଆନ୍ଦୋଳନକୁ ବାଧ୍ୟ ହେଇକି ଓହ୍ଲେଇଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବିଜେଡିର ଯିଏକି ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି, ସେ ପ୍ରମିଳା ମଲ୍ଲିକ ଆମକୁ ବିସ୍ତୃତ ଭାବରେ କହୁଥିଲେ ଯେ ପଏଣ୍ଟ ଅଫ ଅର୍ଡରରେ ମଧ୍ୟ ଆଣିଥିଲେ ଏଇ ଏସସି ଏସଟି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, କିନ୍ତୁ ତା ମଧ୍ୟ କିଛି ଶୁଣାଗଲା ନାହିଁ ଏବଂ ଯେଉଁଥିପାଇଁ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଣିଥିଲେ, ତା ଦେହରେ ମଧ୍ୟ ସରକାର କିଛି ହସ୍ତକ୍ଷେପ କଲେ ନାହିଁ। ଏବଂ ଶେଷରେ ଆଜି ଆପଣ ଦେଖୁଥିବେ ଗୋଟେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ଗୋଟେ ପଟେ କଂଗ୍ରେସର ଆନ୍ଦୋଳନ, ବାର ବିଧାୟକ ବାହାରେ ଅଡ଼ି ବସିଛନ୍ତି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।